ସର୍ବବୃହତ୍ ହାତୁଡ଼ି, ଯାହାକୁ କି କୋରାମୁଣ୍ଡା କୁହାଯାଇଥାଏ, ଏବଂ ଏ କୋରାମୁଣ୍ଡା କାର୍ଯ୍ୟରେ ଲାଗିଥାଏ ଚକ ନିର୍ମାଣରେ, ଆଉ ସେଥିରେ ଲାଗିଥାନ୍ତି ଭୋଇ ସେବକମାନେ। ଏ କୋରାମୁଣ୍ଡା ଦ୍ୱାରା ଚକର ତୁମ୍ବରେ ଅରକୁ ବାଡ଼ିଆ ଯାଇଥାଏ ଏବଂ ଇଏ ହେଉଛି ସର୍ବବୃହତ୍ ହାତୁଡ଼ି। ହାତୁଡ଼ି ଲୁହାରେ ତିଆରି କରାଯାଇଥାଏ, କିନ୍ତୁ ଏହା କୋରାମୁଣ୍ଡା ହାତୁଡ଼ି ସଦୃଶ୍ୟ, ଏହାକୁ କାଠରେ ତିଆରି କରାଯାଇଛି। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। କ'ଣ କହିବା, ଏ ଯେଉଁ କୋରାମୁଣ୍ଡା ଏହା କେତେ ଓଜନର ଏବଂ ଏଥିରେ କ'ଣ ସବୁ କାର୍ଯ୍ୟ କରାଯାଇଥାଏ?
ଜୟ ଜଗନ୍ନାଥ। ଇଏ ହେଉଛି କୋରାମୁଣ୍ଡା, ଆମ ଭାଷାରେ ଆମେ କହୁ କୋରାମୁଣ୍ଡା। ୟାର ଓଜନ ହେଉଛି 30 ଟୁ 40 କିଲୋ ଓଜନ। ଇଏ ହେଲା ବଉଳ କାଠରେ ଇଏ କୋରାମୁଣ୍ଡା ନିର୍ମାଣ ହୋଇଛି। ଇଏ କୋରାମୁଣ୍ଡାରେ ଯେଉଁଟାକି ଆମର 672 ଖଣ୍ଡ ଅର ଆମର 42 ଗୋଟି ତୁମ୍ଭରେ ଆମେ ସଂଯୋଗ କରିଥାଉ। ଏଇ କୋରାମୁଣ୍ଡା ସାହାଯ୍ୟରେ ହିଁ ଇଏ ସମ୍ପାଦନ କରିଥାଉ, ଯେଉଁଟାକି ଆମର ପ୍ରଥମ ଦିନ ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିସାରି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଥିଲି। ଆଜି ହେଉଛି ବୟଳି ଜାକି ସିଙ୍ଗଡ଼ାର ଶେଷ ଦିନ, ଯେଉଁଟାକି ମାଆଙ୍କ ପାଖରେ ଆମେ ପୂଜାର୍ଚ୍ଚନା କଲୁ ଏବଂ ମାଜଣା କରିସାରିବା ପରେ ଆଜି ସିଙ୍ଗଡ଼ା ଶେଷ ହେବା ପାଇଁ ଯାଉଅଛି। ଯେଉଁ ଏଇ କୋରାମୁଣ୍ଡା ସାହାଯ୍ୟରେ 672 ଖଣ୍ଡ ଅର ସଂଯୋଗର ଆଜି ଶେଷ ଦିନ।
ଆଜି ଶେଷ ଯେ ଏ ଯେଉଁ ଚକ ନିର୍ମାଣର ଅନ୍ତିମ ପର୍ଯ୍ୟାୟ।
ଚକ ନିର୍ମାଣର ଯେଉଁଟା ସିଙ୍ଗଡ଼ା ବାଡ଼ିଆର ଆଜି ଅନ୍ତିମ ପର୍ଯ୍ୟାୟ, ଯେଉଁଟାକି ଆଜି ଆମର ବି ପଣା ଥାଏ ଏବଂ 77 ଭୋଇମାନେ ସେଇ ପ୍ରସାଦ ଆମେ ଆଜି ସେବନ କରିଥାଉ। ଆଜି ହେଉଛି ଶେଷ ଦିନ।
ସବୁଠୁ ବଡ଼ ହେଲା କଥା ହେଲା ବାହୁବଳ। ବାହୁବଳୀ ନ ହୋଇଥିଲେ ବୋଧହୁଏ ଏ କାର୍ଯ୍ୟ କରିବା ଅସମ୍ଭବ। ପ୍ରଚଣ୍ଡ ଶକ୍ତି ରହିବା ଦରକାର ହାତରେ।
ଇଏ ଆମ ସେବା ହେଉଛି ଶାରୀରିକ ସେବା। ଆପଣମାନେ ଦେଖୁଛନ୍ତି, ମୋତେ ବି ଦେଖୁଛନ୍ତି, ଆମ ଭାଇମାନେ ଦେଖୁଛନ୍ତି। ଆମେ କୌଣସି ଖରା ହେଉ ବର୍ଷା ହେଉ କୌଣସି ଜିନିଷକୁ ଖାତିରି କରିନଥାଉ। ଆମେ ମହାପ୍ରଭୁଙ୍କ ସେବାରେ ନିଜକୁ ଆମେ ନିଜେ ହଜେଇ ଦେଇଥାଉ ଏବଂ ମହାପ୍ରଭୁଙ୍କ ସକାଶେ ହିଁ ଆମେ ସବୁ ବଳ ହେଉଛନ୍ତି ଆମର ମହାପ୍ରଭୁ। ଆମେ କେବେ ବି ନିଜେ ବାହୁବଳି ନୁହଁ କି ନିଜେ ଆମେ କିଛି ନୁହଁ, ସବୁ ହେଲେ ମହାପ୍ରଭୁ।
ମାନେ ଏ ଭୁଜରେ ପ୍ରଚଣ୍ଡ ଶକ୍ତି ରହିଥିଲେ ମଧ୍ୟ ସେ ସମର୍ପଣ କରିଦେଇଛନ୍ତି ସେଇ ଚତୁର୍ଦ୍ଧା ବିଗ୍ରହଙ୍କ ନିକଟରେ, କାରଣ ଚତୁର୍ଦ୍ଧା ବିଗ୍ରହଙ୍କର ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣ କାର୍ଯ୍ୟରେ ଏଇ ବାହୁବଳୀ ସେବକମାନେ ଲାଗିଛନ୍ତି।
ତାଙ୍କ ଇଚ୍ଛାରେ ହିଁ ସବୁ।
ମୁଁ ଦେଖୁଥିଲି ଆପଣଙ୍କ ପୁଅ ଆଲୋକ, ତା ମଧ୍ୟରେ ମଧ୍ୟ ପ୍ରଚଣ୍ଡ ଶକ୍ତି ରହିଛି।
ସେ ଯିଏକି ଜଗନ୍ନାଥଙ୍କର, ସିଏ ଯେମିତି ଆମେ ସେବା କରିଛୁ ମହାପ୍ରଭୁଙ୍କ ଦ୍ୱାରା ଯେମିତି ସ୍ଥାନ ପାଇଛୁ, ସେମିତି ମହାପ୍ରଭୁ ବି ତାକୁ ସେମିତି ତିଆରି କରୁଛନ୍ତି। ଛୋଟ 20 ବର୍ଷର ପିଲା ସିଏ, ଛୋଟବେଳେ ବି ଆପଣ ଦେଖୁଛନ୍ତି କେମିତି ସିଙ୍ଗଡ଼ା ବାଡ଼ୁଛି। ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସିଏ ନିଜକୁ ମୋତେ ବି ତିଆରି କରିଛନ୍ତି, ତାକୁ ମୋ ପୁଅକୁ ବି ତିଆରି କରିଛନ୍ତି, ଅନ୍ୟ ଭୋଇ ଭାଇମାନଙ୍କୁ ବି ତିଆରି କରୁଛନ୍ତି।
ନିଶ୍ଚିତ ଆଜି ଶେଷ, ଆଜି ଅର ବାଡ଼ିଆ କାର୍ଯ୍ୟ ପୁରାପୁରି ଶେଷ ହେଇଯିବ, କାରଣ ଅରରେ ପହି ବାଡ଼ିଆ ହେବ। ପହି ବାଡ଼ିଆ ହେଲେ ଚକ, ମାନେ କହିବାକୁ ଗଲେ ରଥର ପୁରା ତଳ ମୁଣ୍ଡ ପୁରା ଚକ ନିର୍ମାଣ ଶେଷ ହେଇଯିବ।
ଚକ କାର୍ଯ୍ୟ ହେଉଛି ରଥର ମୁଖ୍ୟ କାର୍ଯ୍ୟ। ଆଜି ହେଉଛି ସେଇ ଯେଉଁ ଚକ କାର୍ଯ୍ୟର ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆର ଶେଷ ପର୍ଯ୍ୟାୟ କାର୍ଯ୍ୟ, ଆଜି ସେଇ କାର୍ଯ୍ୟ ଆଜି ଶେଷ ହେବା ପାଇଁ ଯାଉଅଛି।
ନିଶ୍ଚିତ ଭୋଇ ସେବକ ରବି ଭୋଇ, ତାଙ୍କର ବଡ଼ ଭାଇ ସଦୃଶ୍ୟ ହେଉଛନ୍ତି କାର୍ତ୍ତିକ ଭୋଇ। ଏବେ ବି ବୋଧହୁଏ ବୟସ କେତେ ହେବ ଆପଣଙ୍କୁ?
ବୟସ ମୋତେ ଆଜ୍ଞା 63 64 ପାଖାପାଖି ହେଲାଣି। ମୁଁ 15 ବର୍ଷ ଠାରୁ କାମ କରୁଛି ଏଠି ରଥରେ।
64 ବର୍ଷ, ଏବେ ବି ପ୍ରଚଣ୍ଡ ଶକ୍ତି ରହିଛି ହାତରେ।
ନିଶ୍ଚୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ମହାପ୍ରଭୁଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହେଇଛୁ।
ନିଶ୍ଚିତ ପକ୍ଷରେ। ଏ କୋରାମୁଣ୍ଡା ସମ୍ପର୍କରେ କୁହନ୍ତୁ, ଇଏ ଯେଉଁ ବିଶ୍ୱର ସର୍ବବୃହତ ହାତୁଡ଼ି, ଯେଉଁଟାକି ଲୁହାରେ ହାତୁଡ଼ି କୁହାଯାଇଥାଏ, କାଠରେ କୋରାମୁଣ୍ଡା କୁହାଯାଇଥାଏ, ଏ କୋରାମୁଣ୍ଡାର କାର୍ଯ୍ୟ କ'ଣ ଏବଂ ଏ କୋରାମୁଣ୍ଡା ଚଲେଇବା ପାଇଁ ପ୍ରଚଣ୍ଡ ଶକ୍ତି ରହିବା ଦରକାର, ନଚେତ ଏ କୋରାମୁଣ୍ଡା ଚଲେଇ ହେବ ନାହିଁ।
ନିଶ୍ଚୟ ବାହୁବଳ, ହାତରେ ବଳ ରହିବା ଦରକାର, ବାହୁରେ ବଳ ରହିବା ଦରକାର। କୋରାମୁଣ୍ଡା ଟେକିକିରି ଯାହାଦ୍ୱାରା କି ଆମେ 672 ଖଣ୍ଡ ଅର ବାଡ଼େଇବା ପାଇଁକା ମହାପ୍ରଭୁଙ୍କ ପାଖରେ ଆମେ ଶରଣାପନ୍ନ। ତେଣୁ ମହାପ୍ରଭୁ ଆମକୁ ସେ ବାବଦରେ ଶକ୍ତି ଦେଇଛନ୍ତି, ସିଏ ବି ଆମକୁ ସାହାଯ୍ୟ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ।
ଏ କୋରାମୁଣ୍ଡା ଯେଉଁ ବଳଭଦ୍ରଙ୍କ ରଥର ଭିନ୍ନ, ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥ ଭିନ୍ନ ଏବଂ ଦର୍ପଦଳନ ରଥ ମଧ୍ୟ ଭିନ୍ନ।
ନିଶ୍ଚୟ କୋରାମୁଣ୍ଡା ତିନି ରଥରେ 6 ଗୋଟି କୋରାମୁଣ୍ଡା ନିର୍ମାଣ କରାଯାଇଛି। ବଳଭଦ୍ରଙ୍କ ରଥର ହଳମୁଷୁଳ ଚିହ୍ନ, ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ନୀଳଚକ୍ର ଚିହ୍ନ ଏବଂ ମା ସୁଭଦ୍ରାଙ୍କର ତୀର ଚିହ୍ନ, ଏହି ପ୍ରକାର ତିନି ରଥର 6 ଗୋଟି କୋରାମୁଣ୍ଡାରେ ଏହି ପ୍ରକାର ବାରଣ ଚିହ୍ନ ରହିଅଛି।
ନିଶ୍ଚିତ ଆପଣଙ୍କ ପୁଅ ଭିତରେ ମଧ୍ୟ ସେଇ ପ୍ରଚଣ୍ଡ ଶକ୍ତି, ଯେମିତି ରବି ଭୋଇଙ୍କର ଆଲୋକ, ଆପଣଙ୍କ ପୁଅ ନାଁ କ'ଣ ଏବଂ ସିଏ ମଧ୍ୟ ଏ କାର୍ଯ୍ୟରେ ଲାଗି ପଡ଼ିଲାଣି?
ନିଶ୍ଚୟ ଆମ ପୁଅ ନାଁ ହେଉଛି ମହେଶ ପ୍ରସାଦ ଭୋଇ। ସିଏ ବି କ୍ୱାଲିଫିକେସନ୍ର ପିଲା, ସିଏ ଗ୍ରାଜୁଏସନ୍ ବି ପାସ୍ କରୁଛନ୍ତି 2 ଜଣ ଯାକ। ତେଣୁ ସିଏ ବି ମହାପ୍ରଭୁଙ୍କ କାମରେ 10 ବର୍ଷ ହେଲା ନିୟୋଜିତ ଅଛନ୍ତି।
ବୋଧେ ବାହୁବଳ ନଥିଲେ, ବାହୁବଳୀ ସେବକ ଆପଣଙ୍କୁ ବୁଝାଇବ କି?
ନିଶ୍ଚୟ ମହାପ୍ରଭୁଙ୍କକୁ ନେଇକିରି ଆମେ ସେ କଥା କହିପାରିବୁନି, ତେଣୁ ସେଇଟା ଆମର କହିବାଟା ବହୁତ ଗର୍ବ ମନୋଭାବ ହେଇଯିବ। ତେଣୁ ମହାପ୍ରଭୁଙ୍କୁ ନେଇକିରି ଆମେ ସବୁକିଛି କରିପାରୁଛୁ।
ଆପଣ ଶୁଣୁଥିଲେ, ବାହୁବଳୀ ସେବକ ହେଉଛନ୍ତି ଭୋଇ ସେବକମାନେ, କିନ୍ତୁ ସିଏ ଏହା ଗର୍ବ ନୁହଁ, ଏହା ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ। କାରଣ ସମର୍ପଣ ମନୋଭାବ, ମୁଁ ଯେ ଦୃଶ୍ୟ ଦେଖେଇବି, ଶେଷ ଯେଉଁ ଚକ ନିର୍ମାଣର ଅର ବାଡ଼ିଆ କାର୍ଯ୍ୟ ଚାଲିଛି, ସମର୍ପଣ କରାଯାଉଛି ଚତୁର୍ଦ୍ଧା ବିଗ୍ରହଙ୍କୁ ଏବଂ ଏଇ ପିଠାକୁ ସମର୍ପଣ କରାଯାଉଛି ଏବଂ ସମର୍ପଣ କରାଯାଇ ଅନ୍ତିମ, କାରଣ ଇଏ ହେଉଛି 42 ଗୋଟି ଚକର ଅନ୍ତିମ କାର୍ଯ୍ୟ। କାରଣ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଗଲା, ତାପରେ ଆପଣଙ୍କର ଯେଉଁ 36 ଗୋଟି ଚକରେ ଗୋଟିଏ ପରେ ଗୋଟିଏ ଚକ ତୁମ୍ଭରେ ଅର ବାଡ଼ିଆ ହେଲା ଏବଂ ଅର ବାଡ଼ିଆ ହୋଇସାରିଲା ପରେ ତା ଦେହରେ ପହି ବାଡ଼ିଆ ହେଲା, ପହି ବାଡ଼ିଆ ହେଇ ଚକ ନିର୍ମାଣ କାର୍ଯ୍ୟ ଶେଷ ହେଲା। ଏବଂ ଆଜି ହେଉଛି ଏଇ ଯେଉଁ ଜନ୍ତାଗାଡ଼ର ଅନ୍ତିମ ଇଏ ଶ୍ରୀଫଳ ବାଡ଼ିଆ ହେଉଛି। କାର୍ତ୍ତିକ ଭୋଇ ଏବଂ ରବି ଭୋଇ ଉଭୟ ଶ୍ରୀଫଳ ବାଡ଼ଉଛନ୍ତି ଏବଂ ପିଠା ସମର୍ପଣ ମହାପ୍ରଭୁଙ୍କ ମହାପ୍ରସାଦକୁ ସମର୍ପଣ କରୁଛନ୍ତି। କାରଣ ଆଜି ଅନ୍ତିମ ହେବ, ଯେଉଁ ଠାକୁରାଣୀ ଅଛନ୍ତି ଚର୍ଚ୍ଚିକା ଠାକୁରାଣୀ, ଚର୍ଚ୍ଚିକା ଠାକୁରାଣୀଙ୍କ ସମ୍ମୁଖ ଭାଗରେ ଯେଉଁ ଜନ୍ତାଗାଡ଼ ରହିଥିଲା, ଜନ୍ତାଗାଡ଼ରେ ଯେଉଁ ଅରବାଡ଼ିଆ କାର୍ଯ୍ୟ କରାଗଲା ତାହା ଆଜି ଅନ୍ତିମ ହେଲା ଏବଂ ଚକ ନିର୍ମାଣ ପୁରାପୁରି ସମ୍ପୂର୍ଣ୍ଣ ହେଲା। ଏବଂ ବିଶେଷ କରି ବାହୁବଳୀ ସେବକମାନେ ଏହି କାର୍ଯ୍ୟ କରିଥାନ୍ତି, କାରଣ ଯେଉଁ କୋରାମୁଣ୍ଡା ରହିଛି, ଏ କୋରାମୁଣ୍ଡାକୁ ବାଡ଼େଇବା, ଅରରେ ବାଡ଼େଇବା ପ୍ରବଳ କଷ୍ଟ ଏବଂ ପ୍ରବଳ ବାହୁରେ ଶକ୍ତି ରହିଥିଲେ ହିଁ କୋରାମୁଣ୍ଡା ଚଲେଇବାର ଅଭ୍ୟାସ ରହିଥିବା ମଧ୍ୟ ଦରକାର। ଯାହାର ଅଭ୍ୟାସ ନଥିବ ସିଏ ମଧ୍ୟ କୋରାମୁଣ୍ଡାରେ ଅର ବାଡ଼େଇବା ଅସମ୍ଭବ। ତେଣୁ ବାହୁବଳୀ ସେବକ ହୋଇଥିଲେ ମଧ୍ୟ ସେମାନେ ଜଗନ୍ନାଥଙ୍କ ନିକଟରେ ସମର୍ପଣ ମନୋଭାବରେ ସମସ୍ତ କାର୍ଯ୍ୟ କରୁଛନ୍ତି, କାରଣ ସମର୍ପଣ ମନୋଭାବ ନ ରହିଲେ ଏ କାର୍ଯ୍ୟ କରିବା ଅସମ୍ଭବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।